ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଏଥିରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ବଡ଼ପାଳ ପଞ୍ଚାୟତର ଜିତେନ ମହାଳିକ ନାମକ ଛାତ୍ର 583 ନମ୍ବର ରଖି ବାଲେଶ୍ୱର ଜିଲ୍ଲାରେ ଟପ୍ ହୋଇଛି। ଓଡ଼ିଶାର ଟପ୍ପର ମଧ୍ୟ ହୋଇଥିବା ଖବର ହସ୍ତଗତ ହୋଇଛି। ଏଥି ନିମନ୍ତେ ଆଜି ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ତରଫରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନର ସଭାପତି ଡକ୍ଟର ବେଣୁମାଧବ ପଣ୍ଡା ଯୋଗଦେଇ ତାଙ୍କୁ ଶୁଭେଚ୍ଛା ଦେବା ସହ ତାଙ୍କର ସମସ୍ତ ପାଠପଢ଼ା ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ଅଭିଭାବକ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ଅନୁଷ୍ଠାନ ତରଫରୁ 5000 ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇଥିଲା। ସତ୍ୟସାଇ ଅର୍ଗାନାଇଜେସନର ଭାଗ୍ୟ ଉଦିତ ଦାସ ପଟ୍ଟନାୟକ, ବିଭୁପଦ ପରିଡ଼ା, ରାହୁଲ କର, ସମରଜିତ ପାତ୍ର, ଜ୍ୟୋତିରଞ୍ଜନ ମହାନ୍ତି, ସଞ୍ଜୀବ ବିକାଶ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆମର ଯିଏ ଜିତେନ୍ଦ୍ର ମହାଳିକ, ଜିତେନ ମହାଳିକ, ଯିଏ ଆଜି ଆପଣମାନେ ଜାଣିଛନ୍ତି ଓଡ଼ିଶା ଟପର, 97.9 ରଖିକି ବର୍ତ୍ତମାନ ଓଡ଼ିଶା ଟପର ଓଡ଼ିଶା 10 କ୍ଲାସ୍ରେ ରଖିଛନ୍ତି। ଏବଂ ସେ ଆମର ବାଲେଶ୍ୱର ଛୁଆ, ରେମୁଣା ଛୁଆ, ବାଲେଶ୍ୱରରେ ନାଁ ଟେକ ରଖିଛନ୍ତି ମଧ୍ୟ, ତା ସହିତ ତା ସଙ୍ଗେ ସଙ୍ଗେ ଓଡ଼ିଶାରେ ବି ନାଁ ଟେକ ରଖିଛନ୍ତି, ନମ୍ବର 1 ବି ହେଇଛନ୍ତି। ବହୁତ ଧନ୍ୟବାଦ ଦେବି ତାଙ୍କୁ। ଆଜି ସମ୍ବର୍ଦ୍ଧନା କରିବା ପାଇଁ ଆମେ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ତରଫରୁ ଏବଂ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ମିଳିତ ଆନୁକୂଲ୍ୟରେ ଆମ ଅଫିସରେ ତାଙ୍କୁ ଡାକିଥିଲୁ। ଆଜି ତାଙ୍କ ମା ବି ଅଛନ୍ତି, ସେ ବି ଅଛନ୍ତି, ତାଙ୍କ ଯିଏ ଗୁରୁ ସେ ବି ସାଙ୍ଗରେ ଅଛନ୍ତି, ସମସ୍ତେ ଆସିଛନ୍ତି। ସକାଳ ଆମେ ଡାକି ତାଙ୍କ ଗାଡ଼ି ପଠେଇ ନିଜେ ନେଇକି ଆସିଛୁ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ଖାଲି ସମ୍ବର୍ଦ୍ଧନା କରିଦେଲେ ହେବନି, ତା ସଙ୍ଗେ ସଙ୍ଗେ ତାକୁ ଆମେ ପ୍ରତିଶ୍ରୁତି ଦେଇଛୁ ଯେ ତାର +2 ଲେବୁଲରେ ଯାହା ପଇସା ଖର୍ଚ୍ଚ ହେବ, ତା ଡ୍ରେସ୍ ପତ୍ର, ତାର ବହି, ତା ଆଡ଼ମିସନ୍ ପଇସା ଏବଂ ସେ ଯଦି ହାୟର ଷ୍ଟଡ଼ି +2 ପରେ ଯଦି ଭଲ +2 ଯଦି ଭଲ ନମ୍ବର ରଖିଲା ତ ଯଦି ହାୟର ଷ୍ଟଡ଼ି ପାଇଁ ଯିବ, ତା ଖର୍ଚ୍ଚ ବି ଆମେ ବହନ କରିବି। ମୁଁ କହି ଯଦି ହାୟର ଷ୍ଟଡ଼ି ଯଦି ପ୍ରଭୁଙ୍କ ଦୟାରୁ ଅଛି ଭଲ ଷ୍ଟଡ଼ି କଲା, ତାକୁ ଆମ ତରଫରୁ ବି ଆହୁରି ବି ବହୁତ ମାନେ ସାହାଯ୍ୟ କରାଯିବ। ବହୁତ ଗରିବ ଛୁଆଟେ, ମା ଏଇଭଳିଆ ଛୁଆ ଯେଉଁ ମା ଜନ୍ମ କରିଛନ୍ତି, ବହୁତ ମାନେ ଏତେ ସୁନ୍ଦର ଛୁଆ। ଏବଂ ତାଙ୍କ ମାଆଙ୍କୁ ବହୁତ ଧନ୍ୟବାଦ ଏବଂ ଗୁରୁଙ୍କୁ ଧନ୍ୟବାଦ। ବିଶେଷ କରି ଗୁରୁଙ୍କୁ ଧନ୍ୟବାଦ ଦେବି କାହିଁକି, ଯେହେତୁ କୁହନ୍ତି ଗୁରୁ ବ୍ରହ୍ମା ଗୁରୁ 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 ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଲା ପ୍ରଥମ, ବାପା ମା ପରେ ଗୁରୁ। ବାପା ମା ଜନ୍ମ କଲେ, କିନ୍ତୁ ତାଙ୍କ ଗୁରୁ ହେଲା ପାଠ ପଢ଼େଇଛନ୍ତି। ମୁଁ ଗୁରୁଙ୍କୁ ବହୁତ ଧନ୍ୟବାଦ ଦେବି, ଏଇଭଳିଆ ଛୁଆ ସେ ଆଜି ମଣିଷ କରିଛନ୍ତି। ଆଗକୁ ବି ମୋର କାମନା ରହିବ ଯେ ସେଭଳିଆ ଭଲ ଭଲ ଛୁଆଙ୍କୁ ସେ ମାନେ ବାହାର କରନ୍ତୁ, ଆହୁରି ଆମର ଜିଲ୍ଲାକୁ ଗୌରବାନ୍ୱିତ କରନ୍ତୁ। ଏବଂ ଆହୁରି ମୁଁ ଡିକ୍ଲେୟାର କରୁଛି, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ଭଲ ଷ୍ଟୁଡ଼େଣ୍ଟ, ଯେଉଁମାନେ 10 କ୍ଲାସ୍ରେ ଭଲ ଷ୍ଟୁଡ଼େଣ୍ଟ ଆହୁରି ବି ଅଛନ୍ତି ବାଲେଶ୍ୱରରେ, 10 12 ପ୍ରାୟ ଭଲ ଭଲ ନମ୍ବର ରଖିକି ଅଛନ୍ତି, ବହୁତ ଗରିବ ଛୁଆ, ସେ ପାଠ ପଢ଼ି ପାରୁନାହାନ୍ତି। ମୁଁ ତମକୁ ଅନୁରୋଧ କରିବି ଆପଣ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା, ଯେଉଁମାନେ ମୋ କଥା ଶୁଣୁଥିବେ, ଯଦି ଯେଉଁ ଗରିବ ମା ବାପାମାନେ ଅଛନ୍ତି ସେ ଆସିବେ, ମୋ ପାଖକୁ ଆସିବେ, ମୁଁ ନିହାତି ସାହାଯ୍ୟ କରିବି ତାଙ୍କ ପାଠ ପଢ଼ିବା ପାଇଁ। ବିଶେଷ କରି ଯିଏ ଟପର ହେଇଛି ତାକୁ ମୁଁ ଆଜି ପ୍ରତିଶ୍ରୁତି ଦେଇଛି ଏବଂ ଆଜି ବି ପଇସା ମୁଁ ସେ ତା ଆଡ଼ମିସନ୍ ପାଇଁ, ତାର ଡ୍ରେସ୍ ପାଇଁ, ତାର ବହିପତ୍ର ତା କିଣିବ ଏବଂ ଭବିଷ୍ୟତ ବି ତା କାମନା କରୁଛି। ଭଗବାନ ପାଖରେ ପ୍ରାର୍ଥନା ମୁଁ କରୁଛି ଯେ ଆହୁରି ତାର ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି ହେବ।
ମୁଁ ବହୁତ ଖୁସି ଅଛି। ଆଜି ସତ୍ୟସାଇ ଯେ ଗ୍ରୁପ୍ ଅଛି, ସେ ମୋତେ ସମ୍ବର୍ଦ୍ଧନା କରିଛନ୍ତି, ସେଥିପାଇଁ ବହୁତ ଖୁସି ଅଛି। ଆଜି ମୁଁ ଏଠି ଆସି ପହଞ୍ଚି ପାରିଛି, ସେଥିପାଇଁ ବହୁତ ଖୁସି ଅଛି। 7.16 ପରସେଣ୍ଟେଜ ରଖିଛି। ଏହି ସଫଳତାର ସହିତ ମୁଁ ମୋର ପିତାମାତା, ମୋର ଭାଇ, ମୋର ବନ୍ଧୁ, ମୋର ପରିବାର ବର୍ଗଙ୍କୁ ଦେବି। ତାପରେ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ରେମୁଣା ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ତଥା ହେଡ଼୍ ମିଷ୍ଟ୍ରେସ୍ ମିସେସ୍ ଅନୁପା ନାୟକଙ୍କର ମଧ୍ୟ ଏଥିରେ ନିଶ୍ଚିତ ହାତ ଅଛି। ତାଙ୍କ ଆଶୀର୍ବାଦ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ତାପରେ ଯେଉଁ ସାଙ୍ଗ ନିକଟରେ ମୁଁ ଦୀର୍ଘ 2 ବର୍ଷ କାଳ ଫ୍ରି ଅଫ୍ କଷ୍ଟରେ ପଢ଼ି ଆସିଥିଲି, ସେ ଆଜି ବାବୁ ସାର୍, ଆମ ମଡ଼ର୍ଣ୍ଣ ଟ୍ୟୁଟୋରିଆଲ ଅର୍ଗାନାଇଜର, ତାଙ୍କ ନିକଟରେ ମଧ୍ୟ ମୁଁ ଚିରଋଣୀ ହୋଇ ରହିବି। ଏବଂ ଆମ ମଡ଼ର୍ଣ୍ଣ ଟ୍ୟୁଟୋରିଆଲର ଅନ୍ୟ ସମସ୍ତ ସହକର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏଥିରେ ନିଶ୍ଚିତ ହାତ ଅଛି। ତାଙ୍କ ଆଶୀର୍ବାଦରେ ମୁଁ ଏହି ସ୍ଥାନରେ ପହଞ୍ଚି ପାରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ମୁଁ ବହୁତ ଖୁସି ଅଛି ଆଉ ସତ୍ୟସାଇ ଅର୍ଗାନାଇଜେସନକୁ ବି ମୁଁ ଧନ୍ୟବାଦ ଜଣାଉଛି। ଯାହା ହଉ ପିଲାକୁ ବି ଡାକିଲେ ଆଉ ମୋତେ ଡାକିଲେ ଏଠିକି, ଆଉ ସେଥିପାଇଁ ମୁଁ ବହୁତ ଖୁସି ଆଉ ସେମାନଙ୍କୁ ଧନ୍ୟବାଦ ଜଣାଉଛି। +2 ସାଇନ୍ସ ପିଲା +2 ସାଇନ୍ସ ତ ପଢ଼ିବ ନିଶ୍ଚିତ, ତା ସାଙ୍ଗକୁ ତାର ସ୍ୱପ୍ନ ରହିଛି ଯେଉଁ ସାଇଣ୍ଟିଷ୍ଟ ହେବାର, ତାର ମେନ୍ ପ୍ଲାଟଫର୍ମ ହେଉଛି +2 ସାଇନ୍ସ। ମାନେ ମୁଁ ସମସ୍ତଙ୍କୁ ବି ମାନେ ସାହାଯ୍ୟ ମାଗୁଛି, ସମସ୍ତେ ଏମିତି ସାହାଯ୍ୟ କରନ୍ତୁ, ସେ ଯେମିତି ତାର ଲକ୍ଷ୍ୟ ପଥରେ ପହଞ୍ଚି ପାରୁ। ଯେଉଁ ମାନେ ଦେଶ ପାଇଁ ସେ ଗୋଟେ କିଛି କରିବା ପାଇଁ ଚାହିଁଛି, ଆଶା ରଖିଛି ସେ ପିଲା, ଆଉ ବହୁତ ହି ଗରିବ ପିଲା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏମିତି ସାହାଯ୍ୟ କରନ୍ତୁ ଏବଂ ସେ ଯେମିତି ଏ ଦେଶର ସାଇଣ୍ଟିଷ୍ଟ ହଉ।